ସୋନପୁର ଜିଲ୍ଲାବାସୀଙ୍କ ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ସଫଳ ହୋଇଛି ସଂଗ୍ରାମ। କଳା ସଂସ୍କୃତିର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ର ସୋନପୁରରୁ ସିଧା ଶ୍ରୀକ୍ଷେତ୍ର ପୁରୀକୁ ଗଡ଼ିଲା ଟ୍ରେନ୍। ଜିଲ୍ଲା ଗଠନର 3 ଦଶନ୍ଧି ପରେ ଜିଲ୍ଲାରୁ ରେଳ ସୁବିଧା ପାଇଲେ ଜିଲ୍ଲାବାସୀ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଗସ୍ତରେ ଆସି ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଏହାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ଏକ ଅଂଶ ହେଉଛି ସୋନପୁରରୁ ବଲାଙ୍ଗୀର ରେଳ ଲାଇନ। ଏହି ପ୍ରକଳ୍ପର କାର୍ଯ୍ୟ ଉଭୟ ପଟୁ ଚାଲୁଥିବା ବେଳେ ବଲାଙ୍ଗୀରରୁ ସୋନପୁର 50 କିଲୋମିଟର ରେଳ ଲାଇନ ନିର୍ମାଣ ସରିଛି। ପରୀକ୍ଷା ନିରୀକ୍ଷା ପରେ ରେଳ ଲାଇନ ଓ ସୋନପୁର ଷ୍ଟେସନକୁ ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହାର ଲୋକାର୍ପଣ ପରେ ଦୈନିକ ଗୋଟିଏ ଟ୍ରେନ୍ ସୋନପୁରରୁ ବଲାଙ୍ଗୀର ମଧ୍ୟରେ ଚଳାଚଳ କରିବ ଓ ଏକ ଟ୍ରେନ୍ ସାପ୍ତାହିକ ଗୋଟିଏ ଦିନ ମନ୍ଦିର ମାଳିନୀ ସୋନପୁରରୁ ପୁରୀ ଶ୍ରୀକ୍ଷେତ୍ରକୁ ଚଳାଚଳ କରିବ। ଫଳରେ ସ୍ଥାନୀୟ ଜନସାଧାରଣ ଶ୍ରୀକ୍ଷେତ୍ର ପୁରୀକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସହଜ ହେବ।
ବହୁତ ଦିନର ସ୍ୱପ୍ନ ଏଇଟା ସାକାର ହେବାର୍କେ ଯାଉଛେ ଆର୍ ଆମର ସମସ୍ତଙ୍କର ପରିବାର ବି ସମସ୍ତେ ଖୁସ ଅଛୁ। ଦିନେ ଯିବାର୍ ଲାଗି ବି ଚେଷ୍ଟା କର୍ମୁ ଆର୍ ବହୁତ ବର୍ଷ ବହୁତ ଦିନର ସ୍ୱପ୍ନ ସାକାର ହେଇଥିବାରୁ ବହୁତ ଖୁସି ଲାଗୁଛେ।
ଆମେ ଦୀର୍ଘ 1979 ମସିହାରୁ 2024 ମସିହା ପର୍ଯ୍ୟନ୍ତ ସୁବର୍ଣ୍ଣପୁରବାସୀ ଗୋଟିଏ ଏକମନ ଦେଇ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କ୍ରିୟାନୁଷ୍ଠାନ କମିଟି ବ୍ୟାନର ତଳେ ଲଗାତାର ଲଢ଼େଇ କରି ଆସିଲେ ଏବଂ ସେହି ଆନ୍ଦୋଳନର ଫଳସ୍ୱରୂପ ଆଜି ସୁବର୍ଣ୍ଣପୁରରୁ ପୁରୀକୁ ରେଳ ଗଡ଼ିବାର ସୁଯୋଗ ମିଳିଲା। ତେଣୁ ଆଜି ସୁବର୍ଣ୍ଣପୁରରେ ଖୁସିର ମାହୋଲ। ପ୍ରକୃତରେ ବସ୍ତୁତ କହିବାକୁ ଗଲେ ସମଗ୍ର ଜିଲ୍ଲାବାସୀ ଆଜି ବିଜୟ ଦିବସ ମନାଉଛନ୍ତି।
ଆଜି ଆମର ସୋନପୁରବାସୀଙ୍କର ଲାଗି ବହୁତ ଖୁସିର ଦିନ ହେ, ସୌଭାଗ୍ୟର ଦିନ ହେ। ଶହ ଶହ ବର୍ଷର ଆମର ଗୋଟେ ବଡ଼ ସ୍ୱପ୍ନ ପୂରଣ ହେଇଛେ କେବଳ ମୋଦିଜୀଙ୍କର ଲାଗି, ବିଜେପି ସରକାର ଲାଗି। ମୁଇଁ ଧନ୍ୟବାଦ ଦେବି ମୋଦିଜୀଙ୍କୁ, ଆମର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓଙ୍କୁ, ଯେ ଯାହାଙ୍କର ଉଦ୍ୟମରେ ଆଜି ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲ ପ୍ରକଳ୍ପରେ ସୋନପୁର ଯୋଡ଼ି ହେଲା।
ଏହାକୁ ନେଇ ଜିଲ୍ଲାବାସୀ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା।